ରାଜ୍ୟ ସଭାପତି ମତେ ଡାକିଥିଲେ, ସଭାପତି ମତେ ଡାକିଥିଲେ, ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମତେ ଡାକିଥିଲେ। ଯାହା ପରିବାରର କଥାବାର୍ତ୍ତା ହୁଏ, ଆମେ କଥାବାର୍ତ୍ତା ହେଲୁ। ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ସଭାପତି ଡାକିଥିଲେ, ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି। ମୁଁ ମୋର ଘରକୁ ଯାଉଛି।